Hi, welcome my YouTube channel Pinki ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ ଅଛି। ଆଜି ମୁଁ ବହୁତ ବିଜି ଥିଲି, ଯେହେତୁ ମାର୍କେଟ ଯାଇଥିଲି, ଘରେ ବି ବହୁତ କାମ ଦିୱାଲି ପାଇଁ। ତ ମୁଁ ଆଜି ସର୍ଟକଟ୍ରେ କମ୍ ଖାଇବାରେ ବନେଇଛି, ଯେମିତିକି କମ୍ ତରକାରୀ ଆଉ ତରକାରୀ କେମିତି ଗୋଟେ ଘଣ୍ଟା ଭିତରେ କେମିତି ସବୁକିଛି ତିଆରି ହେଇପାରିବ, ମୁଁ ଆଜି ସେମିତି ହିଁ କରିଛି। ଆଉ ଦେଖନ୍ତୁ।
ଆସନ୍ତୁ ସଜେଇବା, କେମିତି ଆମେ ଥାଳିଟାକୁ ଭଲସେ ସଜେଇବା, ଆଜି ମୁଁ ସେଇ ଟାଇପ୍ ଦେଖେଇବି। ଗୋଟେ ବାଉଲରେ ମୁଁ ଭାତଟାକୁ ନେଇକିନା ସଜେଇକି ଗୋଟେ ସାଇଡ଼୍ ରଖିଦେଇଛି। ତାପରେ ମୁଁ ଡାଲି କୁକର୍ରୁ ବାହାର କରିକିନା ଡାଲିଟାକୁ ବି ସେ ଭାତ ସାଇଡ଼୍ରେ ହିଁ ରଖିଦେବି। ବାଉଲଟାକୁ ରଖିଦେଇଛି, ଦେଖନ୍ତୁ। ତାପରେ ଯେଉଁ କୁହନ୍ତି ଆମର ଝୁଡ଼ଙ୍ଗ ଭଜା, ଆମ ଭାଷାରେ କୁହନ୍ତି ରୁମ୍ବା ଭଜା, ତାକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେଉଛି। ଟିକେ ଟିକେ କରିକିନା ସବୁ ଜିନିଷ। ଏଇଟା ମୋ ହଜବେଣ୍ଡ ପାଇଁ ଥାଳି ତିଆରି କରୁଛି, ଥାଳିରେ ଭାତ ବାହାର କରୁଛି। ତାପରେ ମୁଁ କରିଥିଲି ଆଳୁ ଚଖା। ଆଳୁ ଚଖାଟାକୁ ବି ମୁଁ ସାଇଡ଼୍ରେ ରଖିଛି। ଆଳୁଟାକୁ ମୁଁ ଗୋଲ ଗୋଲ କରିବାକୁ ଭୁଲି ଯାଇଥିଲି, ବ୍ୟସ୍ତ ଥିଲି, ତେଣୁ କରିକି ସେମିତି ହିଁ ରଖିଦେଉଛି, ଫିର୍ ବି ସୁନ୍ଦର ଦେଖାଯାଏ। ତାପରେ ମୁଁ ବନେଇଛି ଆଉ ଗୋଟେ, ସେଟା ହେଉଛି ଭେଜ୍ ତରକାରୀ ଗୋଟେ ବନେଇଛି। ଆଉ ଏଇଟା ହେଉଛି ଡାଲି, ଏଇଟା ହେଉଛି ଟମାଟୋ ଖଟା, ବିଲାତି ଖଟାକୁ ବି ସାଇଡ଼୍ରେ ରଖିଦେଇଛି। ତାପରେ ମୁଁ ଭେଜ୍ ତରକାରୀ ବାହାର କରୁଛି, ସେ ମିକ୍ସ ଭେଜ୍ ବନେଇଛି। ଆଜି ବହୁତ ବିଜି ଥିଲି, ତେଣୁକରି ବହୁତ ଶୀଘ୍ର ଶୀଘ୍ର ଫାଷ୍ଟ କାମ କରିବାକୁ ପଡ଼ିଥିଲା ମୋତେ, ଜଲ୍ଦି ଜଲ୍ଦି। ତାପରେ ମୁଁ ଭେଜ୍ଟାକୁ, ମିକ୍ସ ଭେଜ୍ଟାକୁ ବାହାର କରିଦେଉଛି। ମିକ୍ସ ଭେଜ୍ ବାହାର, ହଁ, ଦେଖ, ତାକୁ ମଝିରେ ରଖିଦେଲି। ତାପରେ ମୁଁ ତାକୁ ଟିକେ ସେଥିରେ ଟିକେ ଆଚାର ଦେବି। ଆଚାର ଟିକେ ମୋ ସାନ ପୁଅ ବି ବହୁତ ପସନ୍ଦ କରେ, ସିଏ ବି ଖାଏ ଟିକେ ବେଶୀ। ତ ଏଇଟା ମୁଁ ମାର୍କେଟ ଯାଇଥିଲି, ଯେଉଁଦିନ ଆମର ଏଠି ଲକ୍ଷ୍ମୀ ପୂଜା ମେଳା ବସିଛି, ସେ ମେଳାରୁ ମୁଁ ଏଇ ଆଚାରଟାକୁ ଆଣିଥିଲି। ଆଉ ପିଆଜ ଦୁଇଟା ଦେଇଦେଲି, ମୋ ହଜବେଣ୍ଡକୁ ବହୁତ ପସନ୍ଦ, ସେ ପିଆଜ ସବୁଥିରେ ଖାଆନ୍ତି। ଏବେ ଦେଖ କେତେ ସୁନ୍ଦର ତାକୁ ସଜେଇ ଦେଇଛି ମୁଁ ଥାଳିଟାକୁ, କେତେ ସୁନ୍ଦର କମ୍ପ୍ଲିଟ୍ ରୂପରେ କେତେ ସୁନ୍ଦର ଦେଖାଯାଉଛି। ଦେଖ, ଆଳୁ ଚଖା ସବୁ ଅଲ୍ ଟୋଟାଲ୍ ଜିନିଷ ମୁଁ ରେଡ଼ି କରିଦେଇଛି। ଆଉ ମୋ ହଜବେଣ୍ଡକୁ ଯାଇକି ଦେବି ଏଇ ଥାଳିଟାକୁ।
କମ୍ପ୍ଲିଟ୍ ଥାଳି ହେଇଗଲା।
ସେ ତାହେଲେ ସେ ବହୁତ ଡେରି ହେଇଗଲା, ଡେରି ହେଲା ମାନେ ସେ ଖାଆନ୍ତିନି, ତାଙ୍କୁ ଜଲ୍ଦି ଜଲ୍ଦି ଦେବାକୁ ପଡ଼େ। ସେ ଠିକ୍ ଡେଲି ରାତି ଦିନ ଗୋଟେ ବେଳେ ଖାଇବେ, ନହେଲେ 1:30ରେ ଆମ ଟାଇମିଂ ଥାଏ। ଦେଇଦେଇଛି ଆଉ ତାଙ୍କୁ ଟିକେ ମୁଁ ପାଣି ଗ୍ଲାସ୍ଟେ ବି ଦେଇଦିଏ।
ଖାଇବେ।
ଏବେ ସେ ଆସିବେ, ମୁଁ ତାଙ୍କୁ ଡାକିଦେବି, ସେ ଆସିକି ଖାଇବେ।
ଏଇଟା ମୋ ପୁଅ ପାଇଁ ନେଇକି ଦଉଛି।
ଆଉ ଏଇଟା ହେଉଛି ମୋ ବଡ଼ ପୁଅ ପାଇଁ ଥାଳି।
ଆୟୁଷ ନିଅ।
ତାକୁ ଦଉଛି।
ଆୟୁଷ।
ଆମ ଘରେ ସବୁ ତଳେ ବସିକି ଖାଆନ୍ତି।
ମୋ ହଜବେଣ୍ଡ ଖାଇସାରିଲେଣି।
ଉପରେ ଖାଇବାକୁ ମନା କରନ୍ତି ମୋ ଦେଢ଼ଶୁର, ତେଣୁକରି ଆମେ ତଳେ ଖାଉ। ଆଉ ଏଇ ଥାଳିଟା ହେଉଛି ମୋର। ଆଜି ବହୁତ ସାରା ମୁଁ ଭାତ ନେଇ ଆସିଛି, ଯେହେତୁ ମୁଁ ଏତେ ଭାତ ଖାଏନି। ଆଉ ମୋ ହଜବେଣ୍ଡର ଭାତ ମୁଁ ସଜେଇକି ଦେଇଥିଲି, ତେଣୁ କମ୍ ଦେଇଥିଲି। ତ ଭାତ ହାଣ୍ଡିରୁ ଆଉ ଟିକେ ଭାତ ଆଣିକି ତାଙ୍କୁ ଭାତ ଦେଉଛି। ଆଉ ମୁଁ ବହୁତ ଭାତ କମ୍ ବନାଏ, ଯେତିକି ଆମେ ଖାଉ, କାହିଁକିନା ପକାପକି କରେନି। ଆଉ ଆଜି ବହୁତ ଭାତ ହେଇଯାଇଛି, କେମିତି କୋଉଦିନ ଟିକେ କମ୍ ବେଶୀ ହେଇଯାଏ, କମ୍ ତ ହୁଏନି, ବେଶୀ ହେଇଯାଏ।
କେତେ ଦେଇଥିଲି ଭାତ?
ତ ମୋ ହଜବେଣ୍ଡକୁ ଟିକେ ଯେତିକି ଦରକାର ଦେଇଦେଉଛି, ଆଉ ବାକି ସବୁ ଯେଉଁଗୁଡ଼ା ଅଧିକ ଯଦି ହେଉଛି ତାହେଲେ ପାରା ଫାରାକୁ ଦେଇଦିଏ। ଆଉ ଭାତ ହାଣ୍ଡି ଶାଳରେ ଭାତ ଟିକେ ରଖେ, କାହିଁକିନା ଭାତ ହାଣ୍ଡି ଶାଳକୁ ଖାଲି ରଖନ୍ତିନି ଘରେ, କୁହନ୍ତି ଆମ ଘରେ।
ମୋ ବାପା ବନଉଛନ୍ତି ଡାଲି। Thank you so much ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ଆଉ ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆପଣ ଦେଖନ୍ତୁ। Thank you.